ନମସ୍କାର, ମୁଁ ଡିସ୍କୋ ରେଡ୍ଡି। ଏ କରୋନା ମହାମାରୀ ସମୟରେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି ବି ଆବଶ୍ୟକ କାମ ପଡ଼ୁଛି, ତାହେଲେ ଆପଣ ବାହାରକୁ ଗଲାବେଳେ ମାସ୍କ ପିନ୍ଧନ୍ତୁ, ହାତରେ ସାନିଟାଇଜ ଧରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଘରକୁ ଆସିବା କ୍ଷଣି ଆପଣ ସାବୁନରେ ହାତ ଧୋଇବେ, ଘରକୁ ଯିବେ। ତ କରୋନାକୁ ଆପଣମାନେ ଭୟଭୀତ କରନ୍ତୁ ନାହିଁ। ଇଏ ଗୋଟେ ଏମିତି ଅତିଥି, ଯଦି ଆପଣ ତାକୁ ଘରକୁ ନ ଡାକିବେ, ସେ ଜମା ବି ଆସିବନି। ତେଣୁ ନିଜ ଘରେ ସୁରକ୍ଷିତ ରୁହନ୍ତୁ। ଏ କରୋନା କରୋନା କରୋନା, ଟିଭି ନ୍ୟୁଜ୍ ଏସବୁ ଦେଖିକି ଛାନିଆ ହୁଅନ୍ତୁ ନାହିଁ। ୟୁଟ୍ୟୁବରେ ବହୁତ ଜାଗାରେ ଲୋକମାନେ ବହୁତ ପ୍ରକାର କଥା କହୁଛନ୍ତି, ଆପଣ ସେସବୁ ଦେଖି ଜମା ଛାନିଆ ହୁଅନ୍ତୁ ନାହିଁ। କରୋନା ନିଜେ ଘରେ ରହି ଫାଇଟ୍ କରନ୍ତୁ ଏବଂ କରୋନାକୁ ନିଜେ ଭୟଭୀତ ହୁଅନ୍ତୁ ନାହିଁ କି ଲୋକମାନଙ୍କୁ ଭୟଭୀତ କରାନ୍ତୁ ନାହିଁ। ତେଣୁ ଏ ରୋଗଟା ସେତିକି ବଡ଼ ରୋଗ ନୁହଁ। ଯଦି ଆପଣ ସୁରକ୍ଷିତ ରହିବେ, ଏ ରୋଗ କିଛି ନୁହଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ କରୋନା ସହିତ ଲଢ଼େଇ କରନ୍ତୁ, ଘରେ ସୁସ୍ଥ ରୁହନ୍ତୁ। ନମସ୍କାର।
ଜୟ ଜଗନ୍ନାଥ। ମୁଁ ସୌମ୍ୟରଞ୍ଜନ କର, ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ସଭ୍ୟ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଯେଉଁଭଳି ଭାବରେ ବ୍ୟାପିଛି, ସମସ୍ତେ ଅସ୍ଥିର, ସାରା ଦେଶ ଏବେ ଅସ୍ଥିର ହୋଇପଡ଼ିଛି। ମୁଁ ଏତିକି କହୁଛି ଯେ କରୋନାର ସବୁ ଗାଇଡ଼ଲାଇନ୍ ମାନନ୍ତୁ, ହାତକୁ ଭଲ ଭାବେ ଧୁଅନ୍ତୁ, ବାହାରକୁ ଯାଆନ୍ତୁନି, ଘରେ ରୁହନ୍ତୁ। ଯଦି କିଛି କାମ ପଡ଼ୁଛି ଅର୍ଜେଣ୍ଟ ତ ବାହାରକୁ ଯାଆନ୍ତୁ, ଆଉ ଆସିଲେ ଘର ବାହାରେ ଡ୍ରେସ୍ ବଦଳାନ୍ତୁ, ଗାଧେଇ ପାଧେଇ ଘରେ ପଶନ୍ତୁ। କାରଣ ଆପଣଙ୍କ ଲାଗି ଆପଣଙ୍କ ପରିବାର ବି କରୋନା ଆକ୍ରାନ୍ତ ହୋଇପାରନ୍ତି। ତ ମୁଁ କହିବା କଥା, ସରକାରଙ୍କୁ ସପୋର୍ଟ କରନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ। ଯେପର୍ଯ୍ୟନ୍ତ ସଠିକ୍ ଭ୍ୟାକ୍ସିନ୍ ଆଉ ଔଷଧ ନ ବାହାରିଛି, ନିଜକୁ ସୁରକ୍ଷିତ ରଖନ୍ତୁ। ଆପଣ ସୁରକ୍ଷିତ ରୁହନ୍ତୁ ଆଉ ସାରା ସଂସାରକୁ ସୁରକ୍ଷିତ ରଖନ୍ତୁ। ଆଉ ଏ କରୋନା ହାରିବ, ଆମେ ଜିତିବା। ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆପଣଙ୍କୁ ଅନୁରୋଧ, ଆପଣ କରୋନା ଗାଇଡ଼ଲାଇନ୍ ମାନନ୍ତୁ। ବର୍ତ୍ତମାନର ପରିସ୍ଥିତି, ନା ଲାଶକୁ ମିଳୁଛି ଗଙ୍ଗା ଜଳ, ନା ମିଳୁଛି ଚାରି କାନ୍ଧ, ଡାଇରେକ୍ଟ ପ୍ୟାକିଂ ଆଉ ଶ୍ମଶାନ। ପୋଡ଼ା ହେଲା ବେଳେ ନିଜ ଲୋକ ବି ପାଖରେ ରହିପାରୁନାହାନ୍ତି। ତାକୁ ଦୂରେଇବା ପାଇଁ, କରୋନାକୁ ହରାଇବା ପାଇଁ ସଚେତନ ହୁଅନ୍ତୁ, ହାତକୁ ଭଲ ଭାବେ ଧୁଅନ୍ତୁ ଆଉ ମାସ୍କ ପିନ୍ଧନ୍ତୁ ଆଉ ଘରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ବାପି ଗୋଛାୟତ, ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା। ଯେଉଁଭଳି ଭାବେ ଅଦୃଶ୍ୟ ଶକ୍ତି ମହାମାରୀ କରୋନା ପୃଥିବୀ ପୃଷ୍ଠରେ ତାର କାୟା ବିସ୍ତାର କରିବାରେ ଲାଗିଛି, କାହାର ଜୀବନ ଛଡ଼େଇ ନେଇଛି ତ କାହାର ଜୀବିକା ଛଡ଼େଇ ନେଇଛି ଏବଂ ନିଜ ସ୍ତ୍ରୀ ପିଲା ଛୁଆଙ୍କ ଠାରୁ ନିଜକୁ ଦୂରେଇ ଦେଇଛି। ଏ ମହାମାରୀ କରୋନା କବଳରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବଂ ଆମେମାନେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା। ଆମ ଘରୁ ଯେକୌଣସି କାର୍ଯ୍ୟ ପାଇଁ ଯେତେବେଳେ ଆମେ ବାହାରକୁ ଯାଉଛେ, ସଦାସର୍ବଦା ମାସ୍କ ବ୍ୟବହାର କରିବା ଏବଂ ଯେକୌଣସି କାର୍ଯ୍ୟରେ ଆମେ ନିୟୋଜିତ ରହୁଛେ, ସଦାସର୍ବଦା ସାମାଜିକ ଦୂରତା ରକ୍ଷା କରିବା, ସରକାରଙ୍କ ଗାଇଡ଼ଲାଇନକୁ ମାନିବା ଏବଂ ସଦାସର୍ବଦା ହ୍ୟାଣ୍ଡ ଗ୍ଲୋଭ୍ସ ବ୍ୟବହାର କରିବା ଏବଂ ସାନିଟାଇଜର ମଧ୍ୟ ବ୍ୟବହାର କରିବା। ଯଦି କୌଣସି ବ୍ୟକ୍ତିର ଥଣ୍ଡା କିମ୍ବା ଜ୍ୱର କିମ୍ବା କାଶ ହୁଏ, ଏଥିରେ କୌଣସି ଭାବେ ଭୟଭୀତ ନ ହେଇ, ନିଜକୁ ଦୁର୍ବଳ ନ ଭାବି ପାଖରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜର କରୋନା ସଂକ୍ରମଣର ପରୀକ୍ଷା କରିନେବା ଏବଂ ଡାକ୍ତରଙ୍କ କହିବା ପରାମର୍ଶ ଅନୁସାରେ ଔଷଧ ସେବନ କରିବା। ମୁଁ ଏଇଠି ଗୋଟେ କଥା କହି ରଖିବାକୁ ଚାହିଁବି, ଯେକୌଣସି ବ୍ୟକ୍ତି କରୋନା ଭ୍ୟାକ୍ସିନ୍ ନେବା ପରେ ସେମାନେ ଭାବୁଛନ୍ତି କି ମୁଁ କରୋନା ଭ୍ୟାକ୍ସିନ୍ ନେବା ପରେ ମୋତେ ଆଉ ଏ ସଂକ୍ରମଣ ହେବନି, ଏହା ଭାବିବା ଭୁଲ। କରୋନା ଭ୍ୟାକ୍ସିନ୍ ନେବା ପରେ ଆପଣ ସଦାସର୍ବଦା ଘରେ ରୁହନ୍ତୁ ଏବଂ ନିଜେ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ ଏବଂ ସମଗ୍ର ମାନବ ଜାତିର ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ରଶ୍ମିରଞ୍ଜନ ଲେଙ୍କା, ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ଜଣେ ସଦସ୍ୟ। ଯେଉଁଭଳି ଭାବରେ ଅଦୃଶ୍ୟ ଶକ୍ତି କରୋନା ସାରା ବିଶ୍ୱରେ ତାର କାୟ ବିସ୍ତାର କରିଚାଲିଛି, ସମସ୍ତଙ୍କୁ ଚିନ୍ତିତ କରିଦେଇଛି, କାହାର ଜୀବନ ଛଡ଼େଇ ନେଇଛି ତ କାହାର ଜୀବିକା ଛଡ଼େଇ ନେଇଛି। ତେଣୁ ଆପଣମାନଙ୍କୁ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଅନୁରୋଧ, ଆପଣମାନେ ଯଦି ଆବଶ୍ୟକ ପଡ଼ୁଛି ତାହେଲେ ବାହାରକୁ ବାହାରନ୍ତୁ, ଯଦି ଆବଶ୍ୟକ ନ ପଡ଼ୁଛି ତାହେଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନେ ସୁରକ୍ଷିତ ରହିବା ସହ ଆପଣମାନଙ୍କ ଫ୍ୟାମିଲିକୁ ବି ସୁରକ୍ଷିତ ରଖନ୍ତୁ। ଯଦି ବି ବାହାରକୁ ଅତି ଆବଶ୍ୟକ ପଡ଼ୁଛି, ଆପଣମାନେ ବାହାରକୁ ଯାଉଛନ୍ତି, ପ୍ରପରଲି ମାସ୍କ ପିନ୍ଧନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ, ହାତ ସାନିଟାଇଜ୍ କରନ୍ତୁ। ବାହାରୁ ଆସିଲା ପରେ ଯେଉଁ ଡ୍ରେସ୍ ପିନ୍ଧିଥିବେ ତାକୁ ବାହାରେ କାଢ଼ି ଧୋଇ ଦିଅନ୍ତୁ, ତାପରେ ଘରକୁ ପ୍ରବେଶ କରନ୍ତୁ।
Hello everyone, my name is Mrutyunjay Mohanty. I am a member of Tulasi Kshetra Charitable Trust, Odisha. Today I would like to share my views on prevention of coronavirus. Coronavirus has spread on all over the world and now second strain virus spread all over the India. Lot of countries have faced negative impact of the disease until a proper medicine or vaccine developed for the disease. We all need to carefully and take all of the preventive measures to be safe from the disease. And government released different guidelines for distance keep on this virus. Properly wearing mask outdoors, clearing hand often and social distance in the primary disease. Additionally, we must not hurt carefully within unclean hand. A person having fever or cough should be immediately take the medical advice. And I wish all you happy and healthy life. Thank you.
ନମସ୍କାର, this is Gyanaranjan Sahu, a member of Tulasi Kshetra Charitable Trust, Odisha. Corona ମହାମାରୀର ଦ୍ୱିତୀୟ ଲହରୀ ସାରା ଭାରତବର୍ଷକୁ ସମ୍ପୂର୍ଣ୍ଣ ରୂପେ ଗ୍ରାସି ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟି ସାରିଛି। ଲଗାତାର 2 ବର୍ଷ ହେବ ଏ ମହାମାରୀ ବହୁତ ଧନ ଜୀବନ ନଷ୍ଟ କରିବା ସହିତ ଆମ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଦୁର୍ବଳ କରିଦେଇ ସାରିଛି। ଡାକ୍ତରଙ୍କ ପାଖରୁ ସ୍ୱାସ୍ଥ୍ୟକର୍ମୀ ପର୍ଯ୍ୟନ୍ତ ସମସ୍ତେ ମହାମାରୀ ସହିତ ଦିନରାତି ଲଢ଼ୁଛନ୍ତି। ଡାକ୍ତରମାନଙ୍କ ବହୁତ ଚେଷ୍ଟା ପ୍ରଚେଷ୍ଟା ସତ୍ତ୍ୱେ ଭ୍ୟାକ୍ସିନ୍ ବାହାରିଛି ସତ, କିନ୍ତୁ ରୋଗରୁ ଶୀଘ୍ର ସୁସ୍ଥ ହେବା ପାଇଁ କୌଣସି ଔଷଧ ବାହାରି ନାହିଁ। ଔଷଧ ବାହାରିବା ପର୍ଯ୍ୟନ୍ତ କେମିତି ସଚେତନ ଏବଂ ସାବଧାନତା ରହିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଆମ ତୁଳସୀ କ୍ଷେତ୍ର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି କି କୌଣସି ବି ଜରୁରୀ କାମ ପଡ଼ିଲେ ବାହାରକୁ ଯାଆନ୍ତୁ ଏବଂ ମାସ୍କ ଭଲ ଭାବେ ପିନ୍ଧନ୍ତୁ ଏବଂ କୌଣସି ବି ଜନଗହଳିପୂର୍ଣ୍ଣ ଜାଗାକୁ ଗଲେ 2 ଗଜ ଦୂରତା ନିଶ୍ଚୟ ବଜାୟ ରଖନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ପରିବାର ଏବଂ ସାଙ୍ଗସାଥିକୁ କେମିତି ସୁରକ୍ଷିତ ଏବଂ ସଚେତନତା ରଖିବା, ସେଇଟା ଆମର କର୍ତ୍ତବ୍ୟ। ନିଜେ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋମିତ, ତୁଳସୀ କ୍ଷେତ୍ର ଚାରିଟେବୁଲ୍ ଟ୍ରଷ୍ଟ ଓଡ଼ିଶାର ଜଣେ ସଦସ୍ୟ। ଆପଣମାନେ ଜାଣିପାରୁଥିବେ ଯେ କରୋନା କିଭଳି ସମଗ୍ର ବିଶ୍ୱରେ ନିଜର କାୟା ବିସ୍ତାର କରିଚାଲିଛି। ଏଥିପାଇଁ ସମଗ୍ର ବିଶ୍ୱ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛି। ଯେଉଁମାନେ ଗରିବ ଏବଂ ମଧ୍ୟମବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କ ଜୀବନ ଜୀବିକାରେ ବହୁତ ବାଧା ସୃଷ୍ଟି ହେଇଛି। ସେମାନେ କିଛି ଲୋକ ଏମିତି ବି ଖାଇବାକୁ ବି ପାଉନାହାନ୍ତି। ତ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛି ଆମ ବିଶ୍ୱ। ତ ଯେଉଁ ଆମକୁ କରୋନା ଠାରୁ ରକ୍ଷା କରିବା ପାଇଁ ଯେଉଁମାନେ ଦେବଦୂତ ସାଜି ଆମ ନିସ୍ୱାର୍ଥପର ସେବା କରିଆସିଛନ୍ତି, ସେମାନେ ହେଲେ ଆମର ଡାକ୍ତର ଓ ପୋଲିସ କର୍ମଚାରୀମାନେ। ତେଣୁ ତାଙ୍କ ସୁରକ୍ଷା ଆମର ଏକ ପ୍ରଧାନ କର୍ତ୍ତବ୍ୟ। ଯେହେତୁ କରୋନା ପାଇଁ କୌଣସି ପ୍ରକାରର ମେଡ଼ିସିନ ବାହାରି ନାହିଁ ଏବଂ ଟୀକାକରଣ ସମଗ୍ର ବିଶ୍ୱ ସାରା ଏପର୍ଯ୍ୟନ୍ତ ହୋଇପାରି ନାହିଁ, ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଏହାଦ୍ୱାରା ରକ୍ଷା ପାଇବା କେମିତି? ଏଥିପାଇଁ କେବଳ ଗୋଟେ ମାତ୍ର ଉପଚାର, ଘରେ ରହିବା, ସୁରକ୍ଷିତ ରହିବା। ଯଦି କୌଣସି ଜରୁରୀ ଆବଶ୍ୟକ ବେଳେ ବାହାରକୁ ଯିବାକୁ ହୁଏ, ତେବେ ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା। ଏହାଦ୍ୱାରା ଆମେ କରୋନା ସହିତ ଲଢ଼ିବା ଏବଂ ଆମ ଦେଶକୁ ଏବଂ ସାରା ବିଶ୍ୱକୁ ଆଗକୁ ବଢ଼ାଇବା। Stay home, stay safe.
Hello, ମୁଁ ସାଗର ନାୟକ, ତୁଳସୀ ଚାରିଟେବୁଲ୍ ଟ୍ରଷ୍ଟ କେନ୍ଦ୍ରାପଡ଼ାର ଜଣେ ସାଧାରଣ କର୍ମକର୍ତ୍ତା। ଏହି କରୋନା ମହାମାରୀ ସମୟରେ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ କି ଆପଣମାନେ ସରକାରଙ୍କର ସ୍ଲୋଗାନ ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁକୁ ସାକାର କରନ୍ତୁ। ଯଦି ଆପଣମାନେ ଭାବୁଥାନ୍ତି ଏହି ସ୍ଲୋଗାନ ପଛରେ ସରକାରଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ଅଛି, ତାହା ଏକଦମ ଠିକ୍।
ଏହି ସ୍ୱାର୍ଥଟି ହେଉଛି ଆପଣମାନଙ୍କର ବହୁ ମୂଲ୍ୟବାନ ଜୀବନକୁ ରକ୍ଷା କରିବା। ଦେଖନ୍ତୁ, ପୃଥିବୀରେ ଏବେ କରୋନା ମହାମାରୀ ଏକ ପ୍ରକାର ମୃତ୍ୟୁର ତାଣ୍ଡବ ରଚାଉଛି। ଏହି ତାଣ୍ଡବକୁ ରୋକିବାକୁ ହେଲେ ଆମକୁ କିଛି ଦିନ ଘରେ ନିଜକୁ ସଙ୍ଗରୋଧରେ ରଖିବାକୁ ପଡ଼ିବ। ଯଦି ଅତ୍ୟନ୍ତ ଦରକାର ପଡ଼େ ବାହାରକୁ ଯିବା ପାଇଁ ହେଲେ ଆମକୁ ସାଥିରେ କରୋନା ବିରୋଧୀ ଜିନିଷ ନେବାକୁ ପଡ଼ିବ। ସେ ଦୁଇଟି ଜିନିଷ ହେଲା ମାସ୍କ ଓ ସାନିଟାଇଜର। ଯଦି ଆପଣମାନେ ଅମାନିଆ ହୋଇ କୋଭିଡ଼-19 ଗାଇଡ଼ଲାଇନକୁ ନ ମାନନ୍ତି, ତାହେଲେ ଅନ୍ୟ ଦେଶ ଭଳି ଆମ ଦେଶରେ ମଧ୍ୟ କରୋନା ତା'ର ମୃତ୍ୟୁର ତାଣ୍ଡବ ଦେଖାଇବ। ଦେଖନ୍ତୁ, କରୋନାର କାୟାକୁ ମନେ ପକାନ୍ତୁ, କେତେ ପରିବାରଠାରୁ କରୋନା କାହାକୁ କାହାକୁ ଛଡ଼େଇ ନେଇଛି। ବାପାଠାରୁ ପୁଅକୁ, ମା ଠାରୁ ଝିଅକୁ, ସ୍ୱାମୀଠାରୁ ସ୍ତ୍ରୀକୁ, ଛୋଟ ଶିଶୁଠାରୁ ତା'ର ଜନ୍ମ କଲା ମାଆକୁ କରୋନା ଛଡ଼ାଇ ନେଉଛି। ଏହିସବୁ ଦୃଶ୍ୟ ଅତ୍ୟନ୍ତ କଷ୍ଟଦାୟକ। ଆମକୁ ଏହିସବୁ ଦୃଶ୍ୟକୁ ଦୂରେଇବାକୁ ପଡ଼ିବ ଓ କରୋନା ଉପରେ ନିଜକୁ ଜୟ କରିବାକୁ ପଡ଼ିବ। ଶେଷରେ ମୁଁ ଥରେ ଆପଣମାନଙ୍କୁ ମନେ ପକାଇବାକୁ ଚାହୁଁଛି, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଯଦି ଅତ୍ୟନ୍ତ ଦରକାର ପଡ଼େ, ତାହେଲେ ବାହାରକୁ ଯିବା ସମୟରେ ମୁହଁରେ ମାସ୍କ ଓ ସାନିଟାଇଜର ନେଇକି ଯାଆନ୍ତୁ। ସବୁବେଳେ ମନୋବଳକୁ ଦୃଢ଼ ରଖନ୍ତୁ। ଜୟ ଜଗନ୍ନାଥ।